ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଏ ଅକିଞ୍ଚନର ଶତକୋଟି ପ୍ରଣାମ ମଣିମା, ଏ ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଭଗବାନଙ୍କର ଇଏ ଦ୍ୱାର ହେଉଛି ଆନନ୍ଦର ଦ୍ୱାର। ଜାଉଁଳୁ ବେତ ବାଜୁଛି ଭକ୍ତଙ୍କର ମଥାରେ। ଭକ୍ତମାନେ ପ୍ରଣାମ ପୂର୍ବକ ଭକ୍ତି ସହକାରେ ପ୍ରଭୁଙ୍କର ଦର୍ଶନ କରିବା ଅର୍ଥେ ସମର୍ପିତ ଭାବ ନେଇ ଅରୁଣ ସ୍ତମ୍ଭର ଚକଡ଼ାକୁ ପରିକ୍ରମା କରି ପତିତପାବନ ନାରାୟଣଙ୍କର ଦର୍ଶନ କରି ସେ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ନିମନ୍ତେ ଆଗଭର ହେଉଛନ୍ତି। ଯେଉଁ କ୍ଷେତ୍ର ହେଉଛି ପ୍ରଭୁ ଜଗନ୍ନାଥଙ୍କର, କାରଣ ଯେଉଁ କ୍ଷେତ୍ର ପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ର, ଜଗତ ସରସେ ଭାରତ କମଳ, ତା ମଧ୍ୟ କେଶର ପୁଣ୍ୟ ନୀଳାଚଳ ଧାମ। ଇଏ ନୀଳାଚଳ, ନୀଳାଚଳ ଧାମର ମାହାତ୍ମ୍ୟ ବର୍ଣ୍ଣନା ଅବସରରେ ବିଭିନ୍ନ ପୁରାଣ ମାନଙ୍କରେ ମଧ୍ୟ ମହନୀୟତା ପବିତ୍ରତା ବର୍ଣ୍ଣିତ ହୋଇ ରହିଅଛନ୍ତି। ଯେଉଁ ଧାମକୁ ଆସିଲେ ମୃତ୍ୟୁ ହେଇଗଲେ ବୈକୁଣ୍ଠ ଲାଭ ହୁଏ। ଯେଉଁ ଧାମରେ, ଯେଉଁ କ୍ଷେତ୍ରରେ, ଯେଉଁ ସ୍ଥାନରେ ମୃତ୍ୟୁ ହେଇଗଲେ ବୈକୁଣ୍ଠ ଲାଭ ହୋଇଥାଏ। ହେଲେ କ୍ଷେତ୍ରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର ଭାବେ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ର, ସାକ୍ଷାତ ବୈକୁଣ୍ଠ ସ୍ୱରୂପ ବୋଲି କୁହାଯାଏ। ଯେଉଁ ବୈକୁଣ୍ଠ ସ୍ୱରୂପ କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣନା କରି ଅନେକ ମୁନି ଋଷିମାନେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର ସମାନ କ୍ଷେତ୍ର ତିନି ଲୋକରେ ମଧ୍ୟ ନାହିଁ ବୋଲି ଏହା ବର୍ଣ୍ଣନା କରିଛନ୍ତି ବା ସ୍ୱୀକାର କରିଛନ୍ତି, ବ୍ୟକ୍ତ କରିଛନ୍ତି। ସବୁ କ୍ଷେତ୍ରମାନଙ୍କରେ ଇଏ ରାଜା। ଯେଉଁଠି କ୍ଷେତ୍ର ହେଉଛନ୍ତି ରଜା, କ୍ଷେତ୍ରରେ କ୍ଷେତ୍ରବାସୀ ହେଉଛନ୍ତି ରଜା। ତାଙ୍କର ବଜାର ହେଉଛି ଆନନ୍ଦ ବଜାର, ଯାହା ଆପଣ ଟିଭି ପରଦାରେ ଦର୍ଶନ କରୁଛନ୍ତି। ଇଏ ଭଗବାନଙ୍କର ବଜାର, ଆନନ୍ଦ ବଜାର। ଅନ୍ୟତ୍ର କେଉଁଠି ଗୋଟିଏ ବଜାର ମିଳିବନି, ଆନନ୍ଦ ବଜାର ମିଳିବନି। ଏଠି ମହାପ୍ରଭୁଙ୍କର ବଜାର ନାମକରଣ ଯାହା ରହିଛି, ନାମର ଅନୁଭବତା, ପବିତ୍ରତା ତାହା, ମହନୀୟତା ମଧ୍ୟ ତାହା। ଯେଉଁଠିକୁ ଆସିଲେ ଆନନ୍ଦ ହିଁ ଆନନ୍ଦ ଲାଗିଥାଏ। ସ୍ନାନ ମଣ୍ଡପର ଦର୍ଶନ କରି ଭକ୍ତମାନେ ବସି ଯାଇଛନ୍ତି। ଯେଉଁମାନେ ଏ ମଣ୍ଡପଟିକୁ ପ୍ରତ୍ୟେକ ଭକ୍ତମାନେ ଯାଇଥାନ୍ତି। ଶ୍ରୀମନ୍ଦିରରେ ଅନେକ ମଣ୍ଡପ, ଆଉ ଏକ ମଣ୍ଡପ ଆପଣଙ୍କୁ ଦୃଶ୍ୟମାନ ହେଉଛି, ଦେଖନ୍ତୁ। ଇଏ ହେଉଛନ୍ତି ଚାହାଣୀ ମଣ୍ଡପ। ସେ ଆନନ୍ଦ ବଜାର ପରିସର ଭିତରେ ଗୋଟିଏ ଚାହାଣୀ ମଣ୍ଡପ, ଗୋଟିଏ ସ୍ନାନ ମଣ୍ଡପ, ଦୁଇ ଗୋଟି ମଣ୍ଡପ ଆନନ୍ଦ ବଜାର ପରିସରରେ। ଇଏ ସିଂହଦ୍ୱାରର ଦୃଶ୍ୟ। ପୁନର୍ବାର ଆମେ ଭଗବାନଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ନାରାୟଣଙ୍କ ସହିତ ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। କାରଣ ଯେଉଁ କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁଠି ଭଗବାନଙ୍କ ସହିତ ଭଗବତୀ ସେ ତାଙ୍କର ଲୀଳା କରିଥାନ୍ତି, ଏ ଶ୍ରୀକ୍ଷେତ୍ର। ଯେଉଁ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ବୋଲି ଆମେ କହୁଛେ, ନୀଳାଦ୍ରି କେଶରୀ ଶ୍ରୀ ଜଗନ୍ନାଥ ମଧ୍ୟ ଏଠି ଲୀଳା କରୁଛନ୍ତି। ସେ ପ୍ରଭୁ ହେଉଛନ୍ତି ଦେବତାଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। କ୍ଷେତ୍ର ହେଉଛି ସବୁ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା। ଏଠାରେ ଅବସ୍ଥାନ କରୁଥିବା ନୀଳାଦ୍ରି କେଶରୀ ଶ୍ରୀ ଜଗନ୍ନାଥ ମଧ୍ୟ ଦେବତାଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଦେବତା। ତ୍ରିବାର ସତ୍ୟପୂର୍ବକ ସେ କହିଛନ୍ତି ପୁରୁଷୋତ୍ତମ କ୍ଷେତ୍ର ସମକକ୍ଷ କ୍ଷେତ୍ର କେଉଁଠାରେ ବା କେଉଁଠି ହେଲେ ନାହିଁ, ୟାର ସମକକ୍ଷ କେହି ନାହାନ୍ତି। ତେଣୁ ଇଏ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର। ଇଏ ସୂର୍ଯ୍ୟଙ୍କର କିରଣ ଆଜି ଏତେ ପ୍ରଖରତା ରହିଛି, କାରଣ ସୂର୍ଯ୍ୟଙ୍କର ଯେତେବେଳେ ଅସ୍ତ ଯାଆନ୍ତି ତାଙ୍କର କିରଣ କ୍ରମଶଃ କୋମଳ ହେଇଯାଇଥାଏ, ହ୍ରାସ ପାଇଯାଇଥାଏ। ଅସ୍ତ ସମୟ ଆସିଲେ ସୂର୍ଯ୍ୟଙ୍କର କିରଣ ଆପେ ଆପେ ସିଏ ଅସ୍ତ ହେଇଯିବେ। କିନ୍ତୁ ପତିତ ପାବନ ନାରାୟଣଙ୍କର ଯେତେବେଳେ ଭକ୍ତମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ସମସ୍ତେ ଯେଉଁମାନେ ପ୍ରଥମ କରି ଆସନ୍ତି, ସେମାନେ ଜାଣିଥିବେ ଜଗନ୍ନାଥଙ୍କ ସମ୍ପର୍କରେ। ଜଗନ୍ନାଥଙ୍କର ଦର୍ଶନ ଶ୍ରୀକ୍ଷେତ୍ର ଗଲେ ହେବ। ପୁରୀ ଆସି ପୂର୍ବଦ୍ୱାର, ଇଏ ପ୍ରଭୁଙ୍କର ପୂର୍ବ ବୈକୁଣ୍ଠ। ଯେଉଁ କ୍ଷେତ୍ର ଧାମକୁ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଏ, ଏ ବୈକୁଣ୍ଠ ହେଉଛି ମହାପ୍ରଭୁଙ୍କର, ଏ ଦ୍ୱାର ଦେଶ ହେଉଛି ପୂର୍ବ ବୈକୁଣ୍ଠ। ଯେଉଁ ଶ୍ରୀବତ୍ସ ଖଣ୍ଡଶାଳକୁ ଦର୍ଶନ ଭକ୍ତମାନେ କରନ୍ତି, ଯେଉଁ ଅରୁଣ ସ୍ତମ୍ଭକୁ ସାଧୁସନ୍ଥ ବାବାଜୀ ବୈଷ୍ଣବମାନେ କରନ୍ତି, ସ୍ତମ୍ଭଟି ସିଂହଦ୍ୱାରର ସମ୍ମୁଖ ଭାଗରେ ବିଦ୍ୟମାନ ରହିଛନ୍ତି। ତେଣୁ ସେଇ ଦେବତା ହେଉଛନ୍ତି ପ୍ରଭୁ ସର୍ବଶ୍ରେଷ୍ଠ ଦେବତା, ଦେବତାଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଦେବତା ପ୍ରଭୁ ଜଗନ୍ନାଥ। ପୁରୁଷୋତ୍ତମ ଧାମ ସର୍ବଶ୍ରେଷ୍ଠ ଧାମ ଭାବେ ପରିଗୃହୀତ। ଯେତେ ତୀର୍ଥ କୁହନ୍ତୁ, ସବୁ ତୀର୍ଥ କ୍ଷେତ୍ରମାନଙ୍କର ବିନାଶ ହେଉଥିବା ବେଳେ କେବଳ ପତିତ ପାବନୀ ଗଙ୍ଗା ଓ ପତିତ ପାବନ କ୍ଷେତ୍ର ପୁରୁଷୋତ୍ତମ ଧାମର ବିନାଶ ବା ବିଲୟ ଘଟେନି। ସବୁ ବିନାଶ ହେଇଯିବ, ପତିତ ପାବନୀ ଗଙ୍ଗା ଏବଂ ପତିତ ପାବନ କ୍ଷେତ୍ର ପୁରୁଷୋତ୍ତମ ଧାମର ବିନାଶ ବା ବିଲୟ ଘଟିନଥାଏ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ଗୋଟିଏ ମନ୍ଦିର ଦେଖୁଛନ୍ତି, ଇଏ ମଙ୍ଗୁ ମଠ। କାରଣ ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱ ଯେମିତି ନୀଳାଦ୍ରୌ ଶଙ୍ଖ ମଧ୍ୟେ ଭଗବାନଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଭିତର ବେଢ଼ାରେ ଚତୁଃପାର୍ଶ୍ୱରେ ଦେବଦେବୀଙ୍କର ମନ୍ଦିର, ସ୍ୱତନ୍ତ୍ର ମନ୍ଦିର ଅଛି। ବାହାର ପର୍ଯ୍ୟଟକମାନେ ବା ଦର୍ଶନାର୍ଥୀମାନେ ଆସି ଅପେକ୍ଷା କରିଛନ୍ତି ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ। ଆପଣ ଯେଉଁ ସ୍ଥାନକୁ ଆମେ ଦେଖୁଛେ, କିଛି ଭକ୍ତ ବସିଛନ୍ତି, କିଛି ଭକ୍ତ ଠିଆ ହେଇଛନ୍ତି, ଇଏ ଅପେକ୍ଷା କରିଛନ୍ତି, ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବେ। ଏଇ ଯେଉଁ ମନ୍ଦିର ଆମେ ଦେଖୁଛେ, ଆଉ ଏକ ମନ୍ଦିର ଇଏ ମଠ ଭିତରେ, ଏ ମଠର ମଙ୍ଗୁ ମଠ ସ୍ୱତନ୍ତ୍ର ଭାବରେ ଦେବତାମାନେ ମଧ୍ୟ ଉପାସିତ ହେଉଛନ୍ତି। ମନ୍ଦିରର ଅଗ୍ରଭାଗରେ ଗୋଟିଏ ପତାକା, କ୍ଷୁଦ୍ରାତି କ୍ଷୁଦ୍ର ପତାକାଟିଏ ରହିଛନ୍ତି। କାରଣ ପ୍ରତ୍ୟେକ ମନ୍ଦିର ଶୀର୍ଷ ଭାଗରେ ହିଁ ପତାକା ରହିବ। ପ୍ରଭୁଙ୍କର ମନ୍ଦିରରେ ପତିତ ପାବନ ପତାକା ରହିବ, ଖାଲି ପତାକା ନୁହେଁ, ପତିତ ପାବନ ପତାକା। ସମସ୍ତ ମନ୍ଦିରରେ ଚକ୍ର ରହିବ, ମହାପ୍ରଭୁଙ୍କ ମନ୍ଦିରରେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରରେ ନୀଳ ଚକ୍ର ରହିବ। ତେଣୁ ସେଇ ଶ୍ରୀବତ୍ସ ଖଣ୍ଡଶାଳ ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଆମେ ସ୍ପଷ୍ଟ ସୁସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉନାହାନ୍ତି। ତଥାପି ଯେତେବେଳେ ଧ୍ୱଜାବନ୍ଧା ସେବା ଆରମ୍ଭ ହେବ, ସେବା ଆରମ୍ଭ ହେବ, ସ୍ପଷ୍ଟ ଭାବରେ ଆମେ ନୀଳଚକ୍ରଙ୍କର ଦର୍ଶନ, ସେବାର ଦର୍ଶନ ଭଗବାନଙ୍କର କୃପାରୁ ଆମେ ପ୍ରାପ୍ତ ହେବା। ତେଣୁ ଯେଉଁ କ୍ଷେତ୍ର କଥା କହୁଛେ, ପ୍ରଭୁ ତାଙ୍କର ତ୍ରିବାର ସତ୍ୟ ପୂର୍ବକ ସେ କହିଛନ୍ତି ପୁରୁଷୋତ୍ତମ କ୍ଷେତ୍ର ସମକକ୍ଷ ଏ କ୍ଷେତ୍ର କେଉଁଠାରେ ହେଲେ ନାହିଁ। କଳି ଯୁଗରେ ପୁରୁଷୋତ୍ତମ ଧାମ ସର୍ବଶ୍ରେଷ୍ଠ ଧାମ ଭାବେ ପରିଗୃହୀତ କଳି ଯୁଗରେ। ତେଣୁ ପୂର୍ବରୁ ଆମେ କହୁଛେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ବର୍ଣ୍ଣନା ଅନୁସାରେ ଦେଖିବେ, ପୃଥିବୀ ଆକାଶ ସ୍ୱର୍ଗରେ ମୁଖ୍ୟଦାୟୀ 3.5 କୋଟି ସଂଖ୍ୟକ ତୀର୍ଥ ରହିଛନ୍ତି। ଯେଉଁ ତୀର୍ଥକୁ ଗଲେ ତୀର୍ଥଯାତ୍ରୀ ଯାଆନ୍ତି, ତୀର୍ଥଯାତ୍ରା କରିବାକୁ ଭକ୍ତମାନେ ମଧ୍ୟ ଯାଆନ୍ତି। ପରିଣତ ବୟସ ଆସିଲେ ଦାନ ପୁଣ୍ୟ କରିବା ପାଇଁ, ବା ଦାନ ଧର୍ମ କରିବା ପାଇଁ ତୀର୍ଥଯାତ୍ରା ମଧ୍ୟ କରାଯାଇଥାଏ। ସକଳ ତୀର୍ଥକୁ ଦର୍ଶନ କରି କରି ଶେଷରେ ଏଇ ପରମ ପାବନ କ୍ଷେତ୍ରକୁ ଆସିବାକୁ ହେଇଥାଏ। ତେଣୁ ଆମେ କହିଲେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ସୁନ୍ଦର ଭାବରେ ଶ୍ଲୋକରେ ବର୍ଣ୍ଣନା ରହିଛନ୍ତି। ପୃଥିବୀ, ଆକାଶ, ସ୍ୱର୍ଗରେ ମୁଖ୍ୟଦାୟୀ ଯେଉଁ 3.5 କୋଟି ସଂଖ୍ୟକ ତୀର୍ଥ ରହିଛନ୍ତି, ସେମାନଙ୍କ ମଧ୍ୟରୁ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ଭାବେ ଖ୍ୟାତ। 3.5 କୋଟି ସଂଖ୍ୟକ ତୀର୍ଥ ମଧ୍ୟରୁ ଭଗବାନଙ୍କ ଏଇ ପରମ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀରେ ଯେଉଁ ସମୁଦ୍ରକୁ ଦର୍ଶନ କରୁଛନ୍ତି, ସେ ସମୁଦ୍ର ହେଉଛନ୍ତି ତୀର୍ଥରାଜ ଭାବେ ଖ୍ୟାତ ରହିଛନ୍ତି। ସାରୂପ୍ୟ, ସାଲୋକ୍ୟ, ଷଷ୍ଠୀ, ସାମୀପ୍ୟ, ସାଯୁଜ୍ୟ ଏଠି ମୁକ୍ତି ମିଳିଥାଏ। 5 ପ୍ରକାର ମୁକ୍ତି, ଯିଏ ଯେଉଁ ପ୍ରକାର ମୁକ୍ତି ଚାହିଁବ ଏଠି ପ୍ରାପ୍ତି ହେଇଯିବ। ମୁକ୍ତିଦାତା ହେଉଛନ୍ତି ପ୍ରଭୁ ନିଜେ ବସି ଅଛନ୍ତି। ପୁରୁଷୋତ୍ତମ କ୍ଷେତ୍ର ଇଏ। ବୁଝିବା ତାଙ୍କର ମହାପ୍ରସାଦକୁ ଯଥାସ୍ଥାନରେ ନେଇ ଭକ୍ତଙ୍କ ଘରେ ପହଞ୍ଚେଇ ଦେବା ପରେ ପୁନଶ୍ଚ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଆନନ୍ଦ ବଜାରରେ ପୁଣି ଅନ୍ୟ ଏକ ଭକ୍ତଙ୍କର ବରାଦି ଯଦି ଥିବ, ପୁଣି ତାଙ୍କର ବାସଗୃହରେ ନେଇ ପହଞ୍ଚେଇ ଦେବା ଏମାନଙ୍କର କର୍ତ୍ତବ୍ୟ, ଏମାନଙ୍କର କାର୍ଯ୍ୟ। ତେବେ ଯାହା ହଉ, ସମସ୍ତେ ଚାହାନ୍ତି ଜୀବନରୁ ମୁକ୍ତି ପାଇଯିବା, ମୋକ୍ଷ ପାଇଯିବା। ମୁକ୍ତିର କ୍ଷେତ୍ର ଇଏ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ସାରୂପ୍ୟ, ସାଲୋକ୍ୟ, ଷଷ୍ଠୀ, ସାମୀପ୍ୟ, ସାଯୁଜ୍ୟ ମୁକ୍ତି ମାନଙ୍କ ମଧ୍ୟରୁ ଏ କ୍ଷେତ୍ର ଶ୍ରୀକ୍ଷେତ୍ର ବା ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ରରେ ସାଯୁଜ୍ୟ ମୁକ୍ତି ପ୍ରଦାନ କରିଥାନ୍ତି। ଏଠି ଯାହାର ମୃତ୍ୟୁ ହେଲା ସେ ସାଯୁଜ୍ୟ ମୁକ୍ତି ମିଳିଥାଏ, ପ୍ରାପ୍ତ ହେଇଥାଏ, ମୁକ୍ତି ପ୍ରାପ୍ତ ହେଇଥାଏ। ଭଗବତର ଯେତେ ଦେଖିବେ, ଭାଗବତ ପରମଶାସ୍ତ୍ର ଭାଗବତକୁ ଆମେ ସମସ୍ତେ ଅଧ୍ୟୟନ କରୁ, ଶ୍ରବଣ କରୁ। ଭାଗବତରେ ମଧ୍ୟ ବର୍ଣ୍ଣିତ ଏଇ 5 ପ୍ରକାର ମୁକ୍ତି ସମ୍ବନ୍ଧରେ ଅବତାରଣା କରାଯାଇଛି। ସର୍ବଶ୍ରେଷ୍ଠ ମୁକ୍ତି ହେଉଛି ସାଯୁଜ୍ୟ ମୁକ୍ତି। ଯେଉଁ 5 ପ୍ରକାର ମୁକ୍ତି ଭାଗବତରେ ବର୍ଣ୍ଣନା ରହିଛନ୍ତି, 5 ପ୍ରକାର ମୁକ୍ତିରୁ ସର୍ବଶ୍ରେଷ୍ଠ ମୁକ୍ତି ହେଉଛି ସାଯୁଜ୍ୟ ମୁକ୍ତି, ଯାହା ସର୍ବଶ୍ରେଷ୍ଠ ଦେବତାଙ୍କ ପାଖରେ ରହିଛି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଏଇ ମୁକ୍ତିରେ ଜୀବ ପରମବ୍ରହ୍ମଙ୍କ ଠାରେ ଲୀନ ହୋଇଯାଏ, ଅର୍ଥାତ୍ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯାଏ। ଜଣେ ସେବକ ବା ଜଣେ ମହାପ୍ରସାଦ କିଭଳି ଭାବରେ ସେ ମାଟି ପାତ୍ରରେ ନେଇକି ଆସନ୍ତି, କାରଣ ଏଠି ଗୋଟିଏ ସ୍ୱତନ୍ତ୍ର ଆନନ୍ଦ ଥାଏ ମହାପ୍ରସାଦ ସେବାରେ। ସେ ଆନନ୍ଦଟି ହେଉଛି ଖାଣ୍ଡିରେ ଖାଇବା। ଆନନ୍ଦ ବଜାରରେ ବସି ଖାଣ୍ଡିରେ ମହାପ୍ରସାଦ ଖାଇବା। ଆପଣ କହିବେ ଖାଣ୍ଡି କ'ଣ? ବାଇ ହାଣ୍ଡି ହଉ, କୌଣସି ପ୍ରକାର ଦାସିଆ ଏମାର ହାଣ୍ଡି ହଉ, ହାଣ୍ଡିର ଭଗ୍ନାବଶେଷ ଭାଙ୍ଗି ଯାଇଥିବା ବା ଭାଙ୍ଗି ଦିଆଯାଏ, ହାଣ୍ଡିକି ଭାଙ୍ଗି ଦିଆଗଲେ ସେ ଯେଉଁ ଅର୍ଦ୍ଧେକ ତାକୁ ଖାଣ୍ଡି ବୋଲି ଶ୍ରୀମନ୍ଦିର ପରିଭାଷାରେ କୁହାଯାଏ। ଅରୁଣ ଦେବଙ୍କର ଦର୍ଶନ ସର୍ବାଗ୍ରେ ସର୍ବୋଚ୍ଚରେ ଅରୁଣ ଦେବ ଓଲଟ ପଦ୍ମ ଉପରେ ବିଦ୍ୟମାନ, ଯାହାଙ୍କୁ ଆମେ ଅରୁଣ ସ୍ତମ୍ଭ କହିଛେ। ଯେହେତୁ ଅରୁଣ ଦେବ ବିରାଜମାନ କରିଛନ୍ତି, ଅବସ୍ଥାନ କରିଛନ୍ତି, ଏ ସ୍ତମ୍ଭର ନାମକରଣ ହେଉଛନ୍ତି ଅରୁଣ ସ୍ତମ୍ଭ। ଗୋଟିଏ କଳା ମୁଗୁନି ପଥରରେ ସୂକ୍ଷ୍ମ କାରୁକାର୍ଯ୍ୟ ଯୁକ୍ତ ଏବଂ କଳା ସ୍ଥାପତ୍ୟ ପରିଦୃଶ୍ୟମାନ ଏ ସ୍ତମ୍ଭ। ଏ ସ୍ତମ୍ଭର ବସ୍ତ୍ର ଦେଖୁଛନ୍ତି, ସ୍ତମ୍ଭ ଉପରେ ପିନ୍ଧେଇ ଦିଆଯାଇଛନ୍ତି, କାରଣ ସ୍ତମ୍ଭ ଉପାସନା ରହିଛି। ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ, ଏ ଚୁନରା ସେବକଙ୍କର ଏ ସେବା କରିଥାନ୍ତି। ଯେମିତି ଜଗମୋହନରେ ଗରୁଡ଼ ସ୍ତମ୍ଭଙ୍କର ସେବା, ସେଇଭଳି ଭାବରେ ଅରୁଣ ସ୍ତମ୍ଭ ଚୁନରା ସେବକଙ୍କର ସେବାରେ ରହିଥାଏ। ପ୍ରତ୍ୟେକ ଭକ୍ତ ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ପହଞ୍ଚିଗଲେ ତାର ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ସମର୍ପିତ ହେଇଯାଏ ପରାତ୍ପର ପ୍ରଭୁ ଜଗନ୍ନାଥଙ୍କ ନିକଟରେ। ସେ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ପ୍ରଭୁ ଜଗନ୍ନାଥଙ୍କ ନିକଟରେ। କାରଣ ସିଏ ଜାଣିছে ପୁରୀ କି ଶ୍ରୀକ୍ଷେତ୍ରକୁ ଆସିଗଲେ, ପ୍ରଭୁଙ୍କର ଦର୍ଶନ କଲେ ସେ ସକଳ ତୀର୍ଥର ପୂଣ୍ୟତା ଲାଭ ପାଏ। ଯେଉଁ 3 କୋଟି ସଂଖ୍ୟକ ତୀର୍ଥ ରହିଛନ୍ତି, 3 କୋଟି ସଂଖ୍ୟକ ତୀର୍ଥର ବା କୁହନ୍ତି 3.5 କୋଟି ସଂଖ୍ୟକ ତୀର୍ଥ, 3.5 କୋଟି ସଂଖ୍ୟକ ତୀର୍ଥ ପୂଣ୍ୟତା ମଧ୍ୟ ଗୋଟିଏ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ମିଳିଯାଇଥାଏ। ମନ୍ଦିର କଣ ନିକଟକୁ ଦୃଶ୍ୟମାନ ହେଉଛନ୍ତି। ହନୁମାନଙ୍କ, କୁମୁଦ ହନୁମାନଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ଆଜିର ସେବାକୁ ସମ୍ପନ୍ନ କରିବା ପାଇଁ ଧ୍ୱଜାବନ୍ଧା ସେବକ ପ୍ରଥମେ ସେ ପହଞ୍ଚିଥାନ୍ତି ହନୁମାନଙ୍କ ନିକଟରେ। ହନୁମାନଙ୍କର ଉପାସନା ଶ୍ରୀମନ୍ଦିରରେ ଦେଖିବେ, ହନୁମାନଙ୍କର ଅବସ୍ଥାନ ଅନେକ ସ୍ଥାନରେ ରହିଛି। ସମ୍ପୂର୍ଣ୍ଣ ଭାବେ ମନ୍ଦିରର ଦୃଶ୍ୟକୁ ଯେତେବେଳେ ଆମେ ଦେଖିବା, ଯେହେତୁ ସୂର୍ଯ୍ୟଙ୍କର ଟିକିଏ ପ୍ରଖରତା ରହିଥାଏ, ସୁସ୍ପଷ୍ଟ ଭାବରେ ଆମେ ହନୁମାନଙ୍କର ଦର୍ଶନ ପାଉନେ କି ଅଁଳା ବେଢ଼ାର ନିମ୍ନ ଭାଗ ଦର୍ଶନ ପାଉନେ। ତଥାପି ଦର୍ଶନ କରିବାର ଆଗ୍ରହ ଲକ୍ଷ୍ୟ ମଧ୍ୟ ରହିଥାଏ। ଯେହେତୁ ଆମେ ସେବାକୁ ଆରମ୍ଭ କରିବା ପାଇଁ ସେବକ ତାଙ୍କର ପହଞ୍ଚିଛନ୍ତି, ଉପସ୍ଥିତ ହେଇସାରିଲେଣି ଶ୍ରୀମନ୍ଦିରର ଶୀର୍ଷ ଭାଗରେ। ସେବା ତ ନିଶ୍ଚିତ ଭାବରେ ଦର୍ଶନ କରିବା, କିନ୍ତୁ ଯେଉଁ କ୍ଷେତ୍ର ସମ୍ପର୍କରେ କ୍ଷେତ୍ରାଧିପତି ବା ଭଗବାନ ନିଜେ ଯେଉଁ ବସିଛନ୍ତି, ଯେଉଁ କ୍ଷେତ୍ର ସମ୍ପର୍କ ପୁରାଣ ଶାସ୍ତ୍ର ମାନଙ୍କରେ ବର୍ଣ୍ଣିତ ରହିଛନ୍ତି, ଏ କ୍ଷେତ୍ର ସମାନ କ୍ଷେତ୍ର ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠାରେ ହେଲେ ନାହିଁ ବୋଲି ନୀଳାଦ୍ରି ମହୋଦୟ ଦୃଢ଼ ସ୍ୱରରେ କହିଛନ୍ତି। କ'ଣ କହିଲେ ନା, ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସମାନ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ହେଲେ ନାହିଁ। ପରମ ଗୋପନୀୟ କ୍ଷେତ୍ରସ୍ଥଳୀ ଏବଂ ନୃସିଂହ ପୁରାଣ ଠାରୁ ଆରମ୍ଭ କରି ଅନେକ ପୁରାଣରେ ମଧ୍ୟ ଆପଣ ଦେଖିବେ, ଏତତ୍ କ୍ଷେତ୍ରମ ସମକ୍ଷେତ୍ରମ ନାସ୍ତି ବ୍ରହ୍ମାଣ୍ଡ ମଣ୍ଡଳେ। ଏ କ୍ଷେତ୍ରକୁ ବା ଏ ଧାମକୁ ମର୍ତ୍ତ୍ୟ ବୈକୁଣ୍ଠ ବା ଭୂସ୍ୱର୍ଗ କହିବା ଯଥାର୍ଥ। ନିତ୍ୟ ଲୋକରେ ଅବସ୍ଥାନ କରୁଥିବା ପରମବ୍ରହ୍ମଙ୍କ ଠାରୁ ଯେପରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ସମଗ୍ର ଦେବ ଦାନବ ମାନବ ଚରାଚର ଜଗତର ସୃଷ୍ଟି, ସେଇ ଚରାଚର ଜଗତକୁ ନିୟନ୍ତ୍ରଣ କରୁଛନ୍ତି କିଏ? ପ୍ରଭୁଙ୍କର ଏଇ ନୀଳଚକ୍ର ବା ପତିତ ପାବନ ବାନା। ଯେପରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ସମଗ୍ର ଦେବଦାନବ ମାନବ ଚରାଚର ଜଗତ ସୃଷ୍ଟି, ସେହିପରି ଶ୍ରୀକ୍ଷେତ୍ରସ୍ଥ ମନ୍ଦିର ରତ୍ନ ସିଂହାସନରେ ସଗୁଣ ସାକାର ରୂପ ପରିଗ୍ରହଣ କରି ଅବସ୍ଥାନ କରୁଥିବା ଦାରୁ ବ୍ରହ୍ମଙ୍କଠୁ ସମସ୍ତଙ୍କର ସୃଷ୍ଟି। ସିଏ ହେଉଛନ୍ତି ସୃଷ୍ଟ ବୋଲି କୁହାଯାଏ। କାରଣ ବ୍ରହ୍ମାଙ୍କୁ ଦାୟିତ୍ୱ ଦିଆଗଲା, ତୁମେ ସୃଷ୍ଟିକର୍ତ୍ତା। ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି କିଏ ନା ଭଗବାନ ତାଙ୍କର ନାଭି କମଳରୁ ବ୍ରହ୍ମାଙ୍କୁ ସୃଷ୍ଟି କଲେ। ତେଣୁ ସିଏ ହେଉଛନ୍ତି ସୃଷ୍ଟ। ଯେତେବେଳେ ଦେଖିବେ ଦାରୁ ବ୍ରହ୍ମଙ୍କର ଦର୍ଶନ କରିବା ପୂର୍ବରୁ ଯେଉଁମାନେ ଚିନ୍ତା କରିକି ଭଗବାନଙ୍କୁ ଯାଆନ୍ତି, ଏବେ ଆମେ ପୂର୍ଣ୍ଣ ଦର୍ଶନ ଭଗବାନଙ୍କର ଟିକେ ସମ୍ପୂର୍ଣ୍ଣ ଦର୍ଶନ, ଆମେ ସୁଦର୍ଶନ ପ୍ରାପ୍ତ ହେବୁ, ସିଏ ହିଁ ଦର୍ଶନ ପ୍ରାପ୍ତ ହେଇଥାନ୍ତି। ଧ୍ୱଜାକୁ ଉଲାଗି କରି ଗୋଟିଏ ଭାଗକୁ ସେ ଧରିଛନ୍ତି। ଏଭଳି ଦୃଶ୍ୟ ଆପଣ ଦେଖନ୍ତୁ, ଯେମିତି ଅର୍ଦ୍ଧଚନ୍ଦ୍ର ଆକୃତିର ଏ ପବନ ଦ୍ୱାରା, କାରଣ ନୀଳଚକ୍ରରେ ବନ୍ଧା ଯାଇଛନ୍ତି ମାଳାକୃତି ପତାକା, ସେ ପତାକାକୁ ଉଲାଗି କରି ଧ୍ୱଜାବନ୍ଧା ସେବକ ଉଲାଗି କରିବେ ହାତରେ ଧରିଛନ୍ତି। ସମ୍ପୂର୍ଣ୍ଣ ଭାବେ ସେ ଏକ ଅର୍ଦ୍ଧଚନ୍ଦ୍ର ସଦୃଶ ବା ସ୍ୱରୂପ ଆକାର ଧାରଣ କରିଥିଲେ ପବନ ଦ୍ୱାରା। ସମସ୍ତ ପତାକାକୁ ସେ ଆରମ୍ଭ କଲେଣି ତାଙ୍କର ଉଲାଗିର ପରବ। କାରଣ ଆମେ ଭଗବାନଙ୍କର ମହାପ୍ରଭୁଙ୍କର ଲୀଳାକୁ ସମସ୍ତେ ସନ୍ଦର୍ଶନ କରନ୍ତି ବା ଦର୍ଶନ କରନ୍ତି। ଅସୀମ ଅବର୍ଣ୍ଣନୀୟ, ସମସ୍ତେ କହିବେ ଅସୀମ ସିଏ ଅବର୍ଣ୍ଣନୀୟ। ପରମ କାରୁଣିକ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଲୀଳାକ୍ଷେତ୍ର ଏଇ ମର୍ତ୍ତ୍ୟ ବୈକୁଣ୍ଠ। ଯେଉଁ ମର୍ତ୍ତ୍ୟ ବୈକୁଣ୍ଠରେ ଯମରାଜଙ୍କର କର୍ତ୍ତୃତ୍ୱ ନାହିଁ, ପରମ ବ୍ରହ୍ମ ଜଗନ୍ନାଥଙ୍କର ନିତ୍ୟ ସ୍ଥଳୀକୁ ବୈକୁଣ୍ଠ ବୋଲି କୁହାଯାଏ। ମର୍ତ୍ତ୍ୟ ବୈକୁଣ୍ଠ ଲୀଳାମୟଙ୍କ ତାଙ୍କର ଦିବ୍ୟ ଲୀଳା ସେ ରଚନା କରିଛନ୍ତି। ମର୍ତ୍ତ୍ୟ ଭୂମିରେ ପରମବ୍ରହ୍ମ ଦାରୁ ବ୍ରହ୍ମ ରୂପ ପରିଗ୍ରହଣ କରି ମାନବ ଲୀଳା ପ୍ରଦର୍ଶନ କରି ଏକ ସ୍ଥାନକୁ ମର୍ତ୍ତ୍ୟ ବୈକୁଣ୍ଠରେ ପରିଣତ କରିଛନ୍ତି ପ୍ରଭୁ ନିଜେ, ଆଉ କେହି ନୁହେଁ। ଆଉ କାହାର ଶକ୍ତି ନାହିଁ ମର୍ତ୍ତ୍ୟକୁ ବୈକୁଣ୍ଠ କରିବେ। ତେଣୁ ମର୍ତ୍ତ୍ୟ ବୈକୁଣ୍ଠରେ ରହି ପ୍ରଭୁ ଲୀଳା କରୁଛନ୍ତି, ପୁଣି ମାନବୀୟ ଲୀଳା। ଅନେକ ଏଇ ଯେଉଁ ଜଗନ୍ନାଥଙ୍କର ସଗୁଣ ସାକାର ରୂପ ପରିଗ୍ରହଣ କରିଥିଲେ ବି ସେ ନିର୍ଗୁଣ ନିରାକାର ନିରାଧାର ଅଟନ୍ତି ବୋଲି ମଧ୍ୟ ବର୍ଣ୍ଣନା ରହିଛି। ଭଗବାନଙ୍କୁ ଆମେ କହିଛେ ସେ ହେଉଛନ୍ତି ସଗୁଣ ସାକାର ରୂପ। ପ୍ରଭୁ ଜଗନ୍ନାଥ କନ୍ଦରାଧିପତି, ନୀଳାଦ୍ରି କନ୍ଦରାଧିପତି ଶ୍ରୀ ଜଗନ୍ନାଥ ସଗୁଣ ସାକାର ରୂପ ପରିଗ୍ରହଣ କରିଥିଲେ ବି ସେ ନିର୍ଗୁଣ ନିରାକାର ଓ ନିରାଧାର ଅଟନ୍ତି। ତାଙ୍କରି ଠାରୁ ସବୁ ଅବତାର ମାନଙ୍କର ସୃଷ୍ଟି। ଭାଦ୍ରବ ମାସ ଯେତେବେଳେ ଆସିଲେ ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବ ଶ୍ରୀମନ୍ଦିରରେ ପାଳନ କରାଯାଏ, କାରଣ ତାଙ୍କଠାରୁ ସବୁ ଅବତାର ମାନଙ୍କର ସୃଷ୍ଟି। ନୃସିଂହ କୁହନ୍ତୁ, ବାମନ କୁହନ୍ତୁ, ପରଶୁରାମ କୁହନ୍ତୁ, ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ଅବତାର ମାନ ତାଙ୍କଠାରୁ ଉଦ୍ଭବ। ସେ ଅବତାରୀ, ସେ ସବୁ ଅବତାରର ସ୍ରଷ୍ଟା, ସେ ଜଗତର ସ୍ରଷ୍ଟା, ସେ ପୁଣି ସବୁ ଅବତାରର ସ୍ରଷ୍ଟା। ଯେତେ ଅବତାର ଆପଣ ଦେଖିବେ ଏ ଭଗବାନଙ୍କ ଠାରୁ, କାରଣ ତାଙ୍କୁ କୁହାଯାଏ ସେ ହେଉଛନ୍ତି ଅବତାରୀ ପୁରୁଷ। ପତାକା ଉଲାଗି କରୁଛନ୍ତି। ଉଲାଗି କରି ଆପଣ କହିବେ ସେ କାହାକୁ ଦେବେ ନା, ତଳେ ଦେଖୁଛନ୍ତି ଆଉ ଜଣେ ଧ୍ୱଜାବନ୍ଧା ସେବକ ରହିଅଛନ୍ତି। ଭକ୍ତମାନେ ମଧ୍ୟ ଏ ପରିସ୍ଥିତିରେ ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ଟିକେ ଆଗ୍ରହ ପ୍ରକାଶ କରନ୍ତି। କୋମଳ ଖରା ଟିକେ ଟିକେ ପଡୁଛି ସିଂହଦ୍ୱାରକୁ, କାରଣ ସୂର୍ଯ୍ୟ ନାରାୟଣ ଅଛନ୍ତି ପଶ୍ଚିମରେ। ସେ ପଶ୍ଚିମରେ ଯେତେବେଳେ ରହିଛନ୍ତି ତାଙ୍କର କିରଣଟା ପୂର୍ବକୁ, ଏ କୋମଳ କିରଣକୁ ସହ୍ୟ କରି ଶରୀର ମଧ୍ୟରେ ପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରି ଧ୍ୱଜାବନ୍ଧା ଦର୍ଶନ କରିବାର ଅପୂର୍ବ ଆନନ୍ଦ ଭକ୍ତମାନେ ମଧ୍ୟ ହାତ ଛଡ଼ା କେହି କରନ୍ତି ନାହିଁ। କେବଳ ଠିଆ ହେଇଥିବେ, କ'ଣ ଧ୍ୱଜାବନ୍ଧା ସେବକ ତାଙ୍କର ସେବା କରୁଛନ୍ତି ସେ ଦେଖିବେ। ସେବା କ'ଣ କରିବେ ସମସ୍ତଙ୍କୁ ଜଣାଥିଲେ ମଧ୍ୟ, ସବୁଦିନ ଏ ସେବା ଦର୍ଶନ କରୁଥିଲେ ମଧ୍ୟ ପ୍ରତିଦିନ ତାଙ୍କର ଆଶ୍ଚର୍ଯ୍ୟନିତ ମନୋଭାବ ରହିଥାଏ, ଆଶ୍ଚର୍ଯ୍ୟ ହେଇକି ଚାହିଁଥାନ୍ତି। ଦେଖନ୍ତୁ, ସମର୍ପିତ ଭାବରେ ସମସ୍ତେ ସେଇ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ମୁହଁକୁ ବା ନୀଳଚକ୍ରଙ୍କୁ ଚାହିଁଛନ୍ତି। ସେଇ ଅବତାରୀ ପୁରୁଷଙ୍କର ଧ୍ୱଜାବନ୍ଧା ସେବାର ଲୀଳା ମହାପ୍ରଭୁ କରୁଛନ୍ତି। ସେଇ ସଗୁଣ ସାକାର ନିର୍ଗୁଣ ନିରାକାର ନିରାଧାରଙ୍କର ଲୀଳା କୁହାଗଲା, ତାଙ୍କଠାରୁ ସବୁ ଅବତାର ସୃଷ୍ଟି ହେଇଛନ୍ତି। ଭଗବାନ ନୃସିଂହଙ୍କ କୁହନ୍ତୁ, ବାମନ, ପରଶୁରାମ, ରାମ, କୃଷ୍ଣ, ଏ ଅବତାର ମାନେ ମଧ୍ୟ ତାଙ୍କଠାରୁ ଉଦ୍ଭବ ହୋଇଛନ୍ତି। ସେ ଅବତାରୀ, ସେ ସବୁ ଅବତାରର ସ୍ରଷ୍ଟା ଅଦ୍ୱିତୀୟ ପରମବ୍ରହ୍ମ ଯିଏ ସର୍ବବ୍ୟାପକ, ସେ ସପ୍ତ ମୂର୍ତ୍ତି ଧାରଣ ପୂର୍ବକ ରତ୍ନ ସିଂହାସନରେ ଅବସ୍ଥାନ କରିଛନ୍ତି। ସେ ଭକ୍ତମାନଙ୍କୁ ଅନୁଗ୍ରହ କରିବା ନିମନ୍ତେ ହିଁ ନାନା ପ୍ରକାର ଲୀଳା କରିଛନ୍ତି। ନାନା ପ୍ରକାର ଲୀଳା ହିଁ ସେ କରନ୍ତି, ନିଜକୁ ସାତ ରୂପରେ ପ୍ରତିପାଦିତ କରନ୍ତି। କେଉଁଠାରେ ନା ଶ୍ରୀମନ୍ଦିର ରତ୍ନ ସିଂହାସନରେ ସପ୍ତଧା ବିଗ୍ରହ ବା ଆମେ ଦର୍ଶନ କରିଥାଉ। ଚତୁର୍ଦ୍ଧା ମୂର୍ତ୍ତି ବଳଭଦ୍ରଙ୍କୁ ଦର୍ଶନ କରୁ, ସୁଭଦ୍ରାଙ୍କୁ ଦର୍ଶନ କରୁ, ଜଗନ୍ନାଥଙ୍କୁ ଦର୍ଶନ କରୁ, ସୁଦର୍ଶନଙ୍କର ଦର୍ଶନ କରୁ ଏବଂ ଭୂଦେବୀ ଶ୍ରୀଦେବୀ ମାଧବଙ୍କର ଦର୍ଶନ ମଧ୍ୟ କରିଥାଉ। ଯେଉଁ ଲୀଳାମୟଙ୍କର ଲୀଳା, ପରମବ୍ରହ୍ମ ଦାରୁ ବ୍ରହ୍ମ ରୂପ ପରିଗ୍ରହଣ ପୂର୍ବକ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି, ମନୁଷ୍ୟ ପରି ତାଙ୍କର ଲୀଳା। ତେଣୁ ଯେଉଁଠି ଲକ୍ଷ୍ମୀ ନିଜେ ଅବସ୍ଥାନ କରନ୍ତି, ମା ଭଗବତୀ ମଧ୍ୟ ଏ କ୍ଷେତ୍ରରେ ରହିଛନ୍ତି। ପ୍ରଭୁଙ୍କର ପାଚିକା, ମହାପ୍ରଭୁଙ୍କର ରୋଷେଇ ସମସ୍ତ ପ୍ରଭୁ କିଭଳି ଭାବରେ 60 ପଉଟି ଖାଇବେ ମା ଚିନ୍ତା କରନ୍ତି। ମାଳାକୃତି ପତାକାର ବାନ୍ଧିବା ପୂର୍ବରୁ ଯେତେବେଳେ ବନ୍ଧନ ମୁକ୍ତ କରିଦିଅନ୍ତି, ଯେଉଁ ପତାକାମାନ ସବୁ ଯାଇଥାଏ ଗଣ୍ଠିଲା ଦ୍ୱାରା ବନ୍ଧା ହେଇ, ପ୍ରଥମେ ନୀଳଚକ୍ର ସଂସ୍ପର୍ଶ ବା ନୀଳଚକ୍ରରେ ଲାଗି ହେବା ପୂର୍ବରୁ ସେମାନଙ୍କୁ ସବୁ ବନ୍ଧନ ମୁକ୍ତ କରି ଦିଆଯାଇଥାଏ, ବନ୍ଧା ହେବେନି। ସମସ୍ତ ସମସ୍ତଙ୍କର ଭାବକୁ ଭାବଗ୍ରାହୀଙ୍କ ପାଇଁ ପ୍ରଦାନ କରୁଛନ୍ତି। କାହାର ମନରେ କ'ଣ ଥିବ ଦୁଃଖ, କାହା ମନରେ ସୁଖ ଥିବ, କାହା ମନରେ କିଛି ମାଗିବାକୁ ଥିବ, କାହା ମନରେ କିଛି ମାଗିବାକୁ ନଥିବ, ସମସ୍ତ ଏକତ୍ରିତ ହୁଅନ୍ତି ଏଇ ଭଗବାନଙ୍କର କ୍ଷେତ୍ରରେ। ସେ କ୍ଷେତ୍ର ହେଉଛି ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ଲକ୍ଷ୍ମୀ ନାରାୟଣ ଅବସ୍ଥାନ କରନ୍ତି। ଯେଉଁଠି ଲକ୍ଷ୍ମୀ ନାରାୟଣ ଅବସ୍ଥାନ କରନ୍ତି ସେହି ବୈକୁଣ୍ଠ। କାରଣ ଯେଉଁଠାରେ ଲକ୍ଷ୍ମୀ ନାରାୟଣ ଅବସ୍ଥାନ କରିବେ ତା ବୈକୁଣ୍ଠ ହେବ ନାହିଁ ତ ଆଉ କ'ଣ ହେବ? ଯେତେବେଳେ ବିଶୁଦ୍ଧ ସତ୍ୱମୟ ଶକ୍ତି ସମନ୍ୱିତ ପରମ ପୁରୁଷଙ୍କ ଲୀଳାସ୍ଥଳୀକୁ ବୈକୁଣ୍ଠ କୁହାଯାଇଥାଏ। ବୈକୁଣ୍ଠ ଅର୍ଥାତ୍ ଯେଉଁଠାରେ ଜ୍ଞାନ, ଐଶ୍ୱର୍ଯ୍ୟ, ଶକ୍ତି, ବଳ, ବୀର୍ଯ୍ୟ, ତେଜ ଆଦି ଷଡ଼ଗୁଣର ପ୍ରଭାବ ସର୍ବଦା ଅନୁଭୂତ, ତାହା ହିଁ ବୈକୁଣ୍ଠ। ତେଣୁ ଯିଏ କେହି ସାଧାରଣ ଭକ୍ତଟିଏ ଆସେ ଏଠି ତଲ୍ଲୀନ ହୋଇଯାଏ ଭଗବାନଙ୍କର ଭାବଧାରାରେ, ସମର୍ପିତ ହେଇଥାଏ ଭଗବାନଙ୍କର ଚରଣାରବିନ୍ଦ ତଳେ ତାର ସମସ୍ତ କର୍ମ, ସମସ୍ତ ପରିବାର। କାରଣ ସ୍ୱତଃ ଇଏ ବୈକୁଣ୍ଠ ମର୍ତ୍ତ୍ୟ ବୈକୁଣ୍ଠ, ଯେଉଁଠି ଜ୍ଞାନ, ଐଶ୍ୱର୍ଯ୍ୟ, ଶକ୍ତି, ବଳ, ବୀର୍ଯ୍ୟ, ତେଜ ଆଦି ଷଡ଼ ଗୁଣର ପ୍ରଭାବ ସର୍ବଦା ଅନୁଭୂତ ହୋଇଥାଏ, ତେଣୁ ଇଏ ମର୍ତ୍ତ୍ୟ ବୈକୁଣ୍ଠ। ଯେ ନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ୍ୟ ଯହିଁ ପୁରୁଷ ମହାସୁଖେ ବସନ୍ତି ବିଷ୍ଣୁଙ୍କର ସମ୍ମୁଖେ। ଯେଉଁ ମର୍ତ୍ତ୍ୟ ବୈକୁଣ୍ଠରେ ବୈକୁଣ୍ଠ ବିହାରୀଙ୍କର ଆୟୁଧ ନୀଳଚକ୍ର ରୂପରେ ଆମେ ଦର୍ଶନ ପାଇଥାଉ। ନୀଳଚକ୍ର ପର ଧ୍ୱଜା ବିରାଜେ, ସେଇ ନୀଳଚକ୍ର ଉପରେ ଧ୍ୱଜା, ପତିତ ପାବନ ଧ୍ୱଜା ବିରାଜମାନ କରିଅଛନ୍ତି। ଆଜି ଦେଖୁଛନ୍ତି ହଳଦିଆ ରଙ୍ଗର ପତିତ ପାବନ ବାନା, ଇଏ ଗତକାଲିର ପତାକା। କ୍ରମଶଃ ଆମେ ଯେତେବେଳେ ଦେଖୁଛେ ପତାକା ପରିବର୍ତ୍ତନ ହେବ, ସେ ପରିବର୍ତ୍ତନ ହେଲା ପରେ ରଙ୍ଗ ବଦଳିବ। ତେଣୁ ସେ ନୀଳଚକ୍ରଙ୍କୁ ଦେଖିଦେଲେ ମଧ୍ୟ ବା ପତିତ ପାବନକୁ ଦେଖିଦେଲେ, ପତିତ ପାବନ ବାନାଙ୍କୁ ଦେଖିଦେଲେ, ଯେଉଁ କୁହାଯାଏ ଷଡ଼ଗୁଣର ପ୍ରଭାବ ନୀଳଚକ୍ର ଦର୍ଶନରେ ମଧ୍ୟ ହେଇଥାଏ। ନୀଳଚକ୍ରଙ୍କର ଦର୍ଶନ, ପତିତ ପାବନ ବାନାଙ୍କର ଦର୍ଶନ ବା ଏ କ୍ଷେତ୍ରକୁ ଆସିଗଲେ, ଏ କ୍ଷେତ୍ରକୁ ଯିଏ ଆସିଥାନ୍ତି ସିଏ ଅନୁଭୂତ, ସର୍ବଦା ଅନୁଭୂତ ହୋଇଥାଏ ଏ କ୍ଷେତ୍ର ହେଉଛି ବୈକୁଣ୍ଠ। କାହିଁକି ନା ଇଏ ନିତ୍ୟ ବୈକୁଣ୍ଠ, ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଇଏ ନିତ୍ୟ ବୈକୁଣ୍ଠ। ନିତ୍ୟ ବୈକୁଣ୍ଠ ନୀଳଗିରି ସର୍ବ ବୈକୁଣ୍ଠ ଏଥୁ କ୍ଷୀରି ଏଠୁ କ୍ଷରି। ଯେଉଁ ବୈକୁଣ୍ଠ ମର୍ତ୍ତ୍ୟ ବୈକୁଣ୍ଠରୁ ଇଏ ନିତ୍ୟ ବୈକୁଣ୍ଠ ସର୍ବ ବୈକୁଣ୍ଠ କ୍ଷରିଛନ୍ତି। ତେଣୁ ଏଠାରେ ଦେବତା ମାନବରେ ଭେଦଭାବ ନାହିଁ। ତେଣୁ ବିଗତ ହୋଇଛି କୁଣ୍ଠା ବୈକୁଣ୍ଠ, ତେଣୁ ବୈକୁଣ୍ଠ ଅନନ୍ତ କୋଟି ବୈକୁଣ୍ଠ ଘେନି ନିଜ ସାଥ ନୀଳାଦ୍ରିରେ ବିଜୟ ଠାକୁର ଜଗନ୍ନାଥ। ଯେଉଁଠି ଶ୍ରୀଳ ଚୈତନ୍ୟ ଚରଣ ଦାସ, ଅନେକ ସାଧୁ ସନ୍ଥ, ଅନେକ ମୁନି ଋଷି ସମସ୍ତେ ମୁକ୍ତ କଣ୍ଠରେ କହିଛନ୍ତି ଏ କ୍ଷେତ୍ର, ଏ ଧାମ ସମ୍ପର୍କରେ, ଏ ବୈକୁଣ୍ଠ ମର୍ତ୍ତ୍ୟ ବୈକୁଣ୍ଠ ସମ୍ପର୍କରେ। କାରଣ ଅନନ୍ତ ବୈକୁଣ୍ଠ, ଅନନ୍ତ କୋଟି ବ୍ରହ୍ମାଣ୍ଡ, ଇଏ ଅନନ୍ତ କୋଟି ବୈକୁଣ୍ଠ ଘେନି ନିଜ ସାଥ ନୀଳାଦ୍ରିରେ ବିଜୟ ଠାକୁର ପ୍ରଭୁ ଜଗନ୍ନାଥ। ମର୍ତ୍ତ୍ୟର ବୈକୁଣ୍ଠ ଧାମ ଶ୍ରୀ ପୁରୁଷୋତ୍ତମ ବିସ୍ତାରୀ ବରନ ବର୍ଣ୍ଣିବାକୁ ଯିବା ହେବ କ୍ଷମ। ଏ ମର୍ତ୍ତ୍ୟ ବୈକୁଣ୍ଠ, ସେଇ ନୀଳାଦ୍ରି କନ୍ଦରରେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଆଜିର ମଙ୍ଗଳବାରରେ ଗୋଟିଏ ଧଳା ରଙ୍ଗର ପତାକାଟିଏ ଦୃଶ୍ୟମାନ ହେଉଛନ୍ତି। କାରଣ ଯେତେବେଳେ ସମସ୍ତ ପତାକା ବନ୍ଧାଯାଏ, ସମ୍ପୂର୍ଣ୍ଣ ହଳଦିଆ ଥାଏ, ନହେଲେ ସମ୍ପୂର୍ଣ୍ଣ ଲାଲି ରଙ୍ଗ ଥାଏ, ନହେଲେ ସମ୍ପୂର୍ଣ୍ଣ ଧଳା ରଙ୍ଗ ଥାଏ। ଆଜି କିନ୍ତୁ ମାଳାକୃତି ପତାକାର ନିମ୍ନ ଭାଗରେ ଧଳା ରଙ୍ଗର ପତାକାଟିଏ ସ୍ଥାନିତ ମଧ୍ୟ ରହିଛନ୍ତି। କେଉଁ ଭକ୍ତଙ୍କର ପ୍ରଦାନ କରିଥିବେ, ଭକ୍ତମାନେ ପ୍ରଦାନ କରିଥିବା ବା ମାନସିକ କରିଥିବା ପତାକାକୁ ଶ୍ରଦ୍ଧାରେ ମହାପ୍ରଭୁ ଗ୍ରହଣ କରିଦିଅନ୍ତି। ଭକ୍ତ ଯାହା ଦିଏ, ଭକ୍ତ ବାସି ଫୁଲଟେ ଦେଲେ ବି ମହାପ୍ରଭୁ ତାକୁ ଆଦରରେ ଗ୍ରହଣ କରନ୍ତି। କାରଣ ମହାପ୍ରଭୁ ଜାଣିଛନ୍ତି ତା ପାଖରେ ବାସି ହେଇଯିବ, କିନ୍ତୁ ମୁଁ ତ ଧରିଲେ ସେ ସତେଜ ହେଇଯିବ, ସଜ ହେଇଯିବ। କାରଣ ସେ ଶକ୍ତି ଭଗବାନଙ୍କର ଅଛି। ତେଣୁ ସିଏ ଦେଖନ୍ତି ବାସି ସଜ, ସିଏ ଦେଖନ୍ତିନି, ସିଏ ଦେଖୁଛନ୍ତି ଭାବ ଦେଖନ୍ତି, ଭକ୍ତି ଦେଖନ୍ତି, ଶ୍ରଦ୍ଧା ଦେଖନ୍ତି। ହନୁମାନଙ୍କ ନିକଟରେ ଆଳତିର ପର୍ବ ସମ୍ପାଦନ କରିବା ପାଇଁ ପୃଷ୍ଠଭାଗରେ ପତାକାକୁ ରଖି ସେବକ ତାଙ୍କର ଉପସ୍ଥିତ ଅଛନ୍ତି। ଏପଟେ ସେଇ ହନୁମାନଙ୍କୁ ଚାହିଁ ରହିଛନ୍ତି ବଡ଼ ଦାଣ୍ଡରୁ। ଇଏ ପ୍ରଭୁଙ୍କ ଦାଣ୍ଡ, ଇଏ ବଡ଼ ଦାଣ୍ଡରୁ ଚାହିଁଛନ୍ତି। ସମସ୍ତଙ୍କ ଆଖି ନୀଳଚକ୍ର ବା ହନୁମାନଙ୍କ ନିକଟରେ। ଏ ସମୟଟି ଦେଖନ୍ତୁ କିଭଳି ଭାବରେ, ଏ ସମୟଟି ଏକ ଆନନ୍ଦଦାୟକ ସମୟ। କିଏ ବଡ଼ ଦାଣ୍ଡରେ ରହି ପ୍ରଣାମ କରିଦେଉଛନ୍ତି, କିଏ ଭଜନ କୀର୍ତ୍ତନ କରୁଛନ୍ତି, କିଏ ନୀରବତାର ସହିତ ହାତ ଯୋଡ଼ି ଠିଆ ହେଇଛନ୍ତି। କାରଣ ସିଏ ଆଳତି ହିଁ ଦର୍ଶନ କରିବା ପାଇଁ, ଧ୍ୱଜା ସେ ବନ୍ଧା ସେବାକୁ ଦର୍ଶନ କରିବା ପାଇଁ। ସାଧାରଣତଃ ମଙ୍ଗଳବାର ଦିନ ଆମେ ହନୁମାନଙ୍କର ଟିକେ ଉପାସନା କରିଥାଉ, ଶନିବାର ଏବଂ ମଙ୍ଗଳବାର। ଆଜି ଯେହେତୁ ମଙ୍ଗଳବାର, ସମସ୍ତଙ୍କର ଯିଏ ଜାଣନ୍ତୁ ଯିଏ ନ ଜାଣନ୍ତୁ, ହନୁମାନଙ୍କର ଦର୍ଶନ, ତାଙ୍କର କୃପା ସହିତ ପ୍ରଭୁଙ୍କର କୃପା ମଧ୍ୟ ପ୍ରାପ୍ତ ହେବେ। ପୁଣି ବୈକୁଣ୍ଠରେ ଠିଆ ହେଇ, ମର୍ତ୍ତ୍ୟ ବୈକୁଣ୍ଠରେ ଠିଆ ହେଇ, ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଠିଆ ହେଇ ହନୁମାନଙ୍କର ଆଳତିର ଦର୍ଶନ ଯିଏ ପ୍ରାପ୍ତ ହୁଅନ୍ତି, ସ୍ୱତଃ ସେ ସମର୍ପି ଯାଆନ୍ତି ଭଗବାନଙ୍କ ନିକଟରେ। କାରଣ ମର୍ତ୍ତ୍ୟ ବୈକୁଣ୍ଠର ଧାମ ଶ୍ରୀ ପୁରୁଷୋତ୍ତମ, ମହାବୈକୁଣ୍ଠ ଅଟଇ ଶ୍ରୀମନ୍ଦିର ସ୍ଥଳୀ, ରତ୍ନ ସିଂହାସନ ନାମ ଯାହାକୁ ବୋଲି। ପୁଣି ଇଏ ବୈକୁଣ୍ଠ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ, ତା ସହିତ ଇଏ କ'ଣ ନା ଇଏ ମହାବୈକୁଣ୍ଠ। ଯେଉଁଠି ମହାବୈକୁଣ୍ଠ, ଏଠି ମହାର ଶବ୍ଦ ଆମେ ଦେଖିଥାଉ, ମହାପ୍ରସାଦ, ମହାଦୀପ, ମହାପ୍ରଭୁ। ସେମିତି ଏଠି ମହାବୈକୁଣ୍ଠ ବୋଲି ମଧ୍ୟ ସମ୍ବୋଧନ କରାଯାଏ। ଧ୍ୱଜାବନ୍ଧା ସେବକ ତାଙ୍କର ଦୁଇ ଜଣ ଶିକୁଳା ମାର୍ଗରେ ପ୍ରତ୍ୟାବର୍ତ୍ତନ, ଅର୍ଥାତ୍ ପାଟ ଅଗଣାକୁ, ଯେଉଁଠାରୁ ତାଙ୍କର ସେବାକୁ ଆରମ୍ଭ କରିଥିଲେ ସେ ସ୍ଥାନକୁ ଆସୁଛନ୍ତି। ଏପଟେ ଶିକୁଳା ଦେଇକି ପୁଣି ଯିବେ ଧ୍ୱଜାବନ୍ଧା ପତିତ ପାବନ ବାନା ବାନ୍ଧିବା ପାଇଁ, ସିଏ ବି ଅପେକ୍ଷାରତ। ଦୁଇ ଜଣ ଓହ୍ଲେଇଗଲା ପରେ, ପ୍ରତ୍ୟାବର୍ତ୍ତନ କରିବା ପରେ ସେ ତାଙ୍କର ଏକାକୀ ତାଙ୍କର ଯାତ୍ରା ନୀଳଚକ୍ର ନିକଟକୁ ରହିବ। ସେଇ ବୈକୁଣ୍ଠ ବିହାରୀ ତାଙ୍କର ଧ୍ୱଜାବନ୍ଧା ସେବାକୁ ଆଜି ସମ୍ପନ୍ନ କରିବେ। ଆରମ୍ଭ କଲେ ତାଙ୍କର ଯାତ୍ରା। ସେଇ ଝୁଲନ୍ତା ଶିକୁଳା ମାର୍ଗଟି ଝୁଲୁଛନ୍ତି କିଭଳି ଭାବରେ ଆପଣ ଦେଖନ୍ତୁ। ସେ ସେଇଭଳି ଭାବରେ ହିଁ ତାଙ୍କର ସେ ଯାତ୍ରା କରିବେ। ଏପଟେ ସେଇ ନୀଳଚକ୍ରଙ୍କର ଆମେ ଦର୍ଶନ, ଯେଉଁ ଚକ୍ର ଦର୍ଶନ କରିବା ପାଇଁ ହିଁ ଆମେ ନୀଳଚକ୍ରଙ୍କୁ ଦର୍ଶନ କରିଦେଉ। ମନ ପ୍ରଥମେ ଖୋଜିଥାଏ ନୀଳଚକ୍ରଙ୍କୁ। ନୀଳଚକ୍ରରେ ପତିତ ପାବନ ବାନା ଦର୍ଶନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ପିଲାଟିଏ ଅତି ଆନନ୍ଦରେ ପ୍ରଭୁଙ୍କର ଇଏ ଦାଣ୍ଡ ତାର ଅଭିଭାବକ ବାପା ମା ମାନେ ଛାଡ଼ି ଦେଇଛନ୍ତି, ଜଗନ୍ନାଥଙ୍କ ଉପରେ ଭରସା କରି ପିଲାକୁ ବଡ଼ ଦାଣ୍ଡରେ ବସେଇ ଦେଇଛନ୍ତି। ଯିଏ ଏ ଦାଣ୍ଡରେ ବସିଯାଏ ତାର ସର୍ବୋତ୍ତର ଉତ୍ତର ଉନ୍ନତି ହେଇଥାଏ। ତେଣୁ ସମସ୍ତେ ଧନୀଠାରୁ ଗରିବ, ବଡ଼ଦାଣ୍ଡରେ ବସିଯିବା ପାଇଁ ତାଙ୍କର ଆଗ୍ରହ ଆସିଥାଏ। ଧନୀଠାରୁ ଗରିବ ସମସ୍ତେ ବସିଯିବେ, ଭଗବାନଙ୍କ ଦାଣ୍ଡରେ ସମସ୍ତେ ବସିଯିବା ପାଇଁ ତାଙ୍କର ସ୍ୱତଃ ଆଗ୍ରହ ଥାଏ। ଭଗବାନଙ୍କ ଦାଣ୍ଡରେ ଆମେ ଟିକେ ବସିଯିବୁ। ପିଲାଟି ଖେଳୁଛି ଆନନ୍ଦରେ, ସିଏ ବି ବାପା ମାଆଙ୍କୁ ଭୁଲି ଯାଇଛି। ଜଗନ୍ନାଥଙ୍କ ପାଖକୁ ଆସିଲେ ସମସ୍ତେ ସବୁକିଛି ଭୁଲି ଯାଆନ୍ତି। ପିଲାଟି କେମିତି ତା ବାପା ମାଆକୁ ସେ ଯେମିତି ଛାଡ଼ିଛନ୍ତି, ବଡ଼ ଦାଣ୍ଡରେ ଆନନ୍ଦରେ ଖେଳିଲା। ଆମେ ଦର୍ଶନ କରିବା ଆଜିର ଧ୍ୱଜାବନ୍ଧା ସେବା ଦର୍ଶନ କରିବା ପାଇଁ ଆଗଭର ହେବା ପୂର୍ବରୁ ଭକ୍ତମାନଙ୍କୁ କହୁଛନ୍ତି ସମର୍ପି ଯିବା ପାଇଁ। ସବୁର ସବୁ ଅଛି, ମୋହର କେହି ନାହିଁ, ଏକା ମୋ ମହାପ୍ରଭୁ ଜଗନ୍ନାଥ। ଏ ଭାବକୁ ନେଇ ହରିବୋଲଟିଏ ଦେବା ପାଇଁ, ସମର୍ପିତ ହେବା ପାଇଁ ସଂକେତ ଆସୁଛି ନୀଳଚକ୍ର ବା ଶ୍ରୀମନ୍ଦିର ଶୀର୍ଷ ଭାଗରୁ। କାରଣ ଭକ୍ତ ଜାଣିଛନ୍ତି ତାଙ୍କରି ପ୍ରଭୁଙ୍କର ନାମ। ଯିଏ ପ୍ରଭୁଙ୍କର ହେଇଯାଏ ସେ ସବୁବେଳେ କହିଥାଏ, ସବୁର ସବୁ ଅଛି, ମୋର କେହି ନାହିଁ ପ୍ରଭୁ, ଏକା ମୋ ପ୍ରଭୁ ଜଗନ୍ନାଥ। ତୁମରି ନାମ ଧରି ବିଷ ମୁଁ ଭକି ଅଛି, ସେ ମୋତେ ହୋଇଛି ଅମୃତ। ତେଣୁ ଯଦି ଭରସା ଅଛି, ବିଶ୍ୱାସ ଆସିଥାଏ, ସେ ବିଶ୍ୱାସରେ ହିଁ ଆମେ ଭଗବାନଙ୍କୁ ପାଇଥାଉ। ବିଶ୍ୱାସ ଦ୍ୱାରା ଆମେ ଭଗବାନଙ୍କୁ ପ୍ରାପ୍ତ ହେଇଥାଉ। ନୀଳଚକ୍ର ନିକଟକୁ ତାଙ୍କର ଯାତ୍ରା ଆରମ୍ଭ କରୁଛନ୍ତି ଧ୍ୱଜାବନ୍ଧା ସେବକ। ଭକ୍ତ ସମୂହ, ଭକ୍ତଙ୍କର ସମାଗମ, ଜୟ ଜୟକାର। ଦେଖିଲେ, ଶୁଣିଲେ, ଏକ ସ୍ୱରରେ ଜଗନ୍ନାଥ ଜଗନ୍ନାଥ। ଟିକେ ଶୁଣନ୍ତୁ, ଜଣିଏ ଭକ୍ତ ଡାକୁନାହାନ୍ତି, ସମବେତ ଏକତ୍ରିତ ହେଇଥିବା ଏକ ସ୍ୱରରେ ସମସ୍ତେ ଉର୍ଦ୍ଧ୍ୱବାହୁ ହେଇ ଭଗବାନ ତାଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି। ଏପଟେ ଆମେ ବି ଭକ୍ତଙ୍କର ଦର୍ଶନ କରୁଛେ, ନୀଳଚକ୍ରଙ୍କର ଦର୍ଶନ। ପହଞ୍ଚିଛନ୍ତି ଧ୍ୱଜାବନ୍ଧା ସେବକ। କେତେ ସୁନ୍ଦର ଭାବରେ ପ୍ରଭୁଙ୍କ ନାମ ଧରୁଛନ୍ତି, ଶୁଣିଦେଲେ ହିଁ ଆତ୍ମହରା ହେଇଯାଉଛି। ମନ ଭିତରେ ଭକ୍ତିଭାବ ଆସୁଛି ଏକ ସ୍ୱରରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ସ୍ୱର ଶୁଣିଲେ ଗୋଟେ ଗୋଟେ ସ୍ୱର ମନ ଭିତରେ ଆଧ୍ୟାତ୍ମିକତା ଭାବ ଆଣିଥାଏ। ନୀଳଚକ୍ର ନିକଟରେ ଠିଆ ହେଇଛନ୍ତି ଧ୍ୱଜାବନ୍ଧା ସେବକ। ଏହା ଏକ ଧାତୁମୟ ଚକ୍ର ବୋଲି କୁହାଯାଏ, କାରଣ ଭଗବାନ ବିଷ୍ଣୁଙ୍କ ମନ୍ଦିର ଚୂଡ଼ାରେ କେବଳ ନୀଳଚକ୍ର ସ୍ଥାପନ ହୋଇଥାଏ। ଏହା ଏକ ଧାତୁମୟ ଚକ୍ର। ଶ୍ରୀମନ୍ଦିର ଚୂଡ଼ାରେ ଅଷ୍ଟଧାତୁ ନିର୍ମିତ ନୀଳଚକ୍ର। ଇଏ ଧାତୁମୟ ଚକ୍ର, ଇଏ ଅଷ୍ଟଧାତୁ ଦ୍ୱାରା ନିର୍ମିତ ଏଇ ନୀଳଚକ୍ର, ବିରାଟକାୟ ନୀଳଚକ୍ର। ଉଚ୍ଚତା କୁହନ୍ତି 11 ଫୁଟ 8 ଇଞ୍ଚର ଇଏ ନୀଳଚକ୍ର। 11 ଫୁଟ, ଆପଣ 11 ଫୁଟ 8 ଇଞ୍ଚର ଇଏ ନୀଳଚକ୍ର। ସେଥିପାଇଁ ବିରାଟ ବଡ଼ ନୀଳଚକ୍ରକୁ ଆମେ ଦର୍ଶନ କରୁଛେ। 8 ଗୋଟି ଅର ମଧ୍ୟ ପ୍ରତ୍ୟହ ଆମେ ଦର୍ଶନ କରୁଛେ, ପ୍ରତି ଅରର ଦର୍ଶନ ଆମେ କରୁଛେ। କାରଣ ଯେଉଁ ଅଷ୍ଟଧାତୁ ବୋଲି କୁହାଯାଏ, ଅଷ୍ଟଧାତୁର ମିଶ୍ରିତରେ ଇଏ ନୀଳଚକ୍ରର ନିର୍ମାଣ ବା ପ୍ରସ୍ତୁତି କରାଯାଇଛନ୍ତି। ସେ ଅଷ୍ଟଧାତୁରେ ତମ୍ବା ରହିଛନ୍ତି, ଲୁହା ରହିଛନ୍ତି, ଦସ୍ତା ରହିଛନ୍ତି, ରୂପା ରହିଛନ୍ତି। କାରଣ ଅଧା ଲୁହା, ପାଏ ତମ୍ବା, ସୁନା, ରୂପା, ରଙ୍ଗ, ଦସ୍ତା, ସୀସା, ପାରା, 6 ଧାତୁର ପାଏ ଭାଗ। ଏ ନୀଳଚକ୍ର ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ନୀଳଚକ୍ର। ଯେଉଁ ନୀଳଚକ୍ରଙ୍କୁ ଦର୍ଶନ ସୂର୍ଯ୍ୟ ଉଦୟ ସମୟରେ କରିବେ, ତାଙ୍କର ବର୍ଣ୍ଣ ଅଲଗା ଥିବ। ସୂର୍ଯ୍ୟୋଦୟ ସମୟରେ ନୀଳଚକ୍ରଙ୍କର ବର୍ଣ୍ଣ ସମ୍ପୂର୍ଣ୍ଣ ଧବଳ ହୋଇଯାଏ। ସୂର୍ଯ୍ୟାସ୍ତ ବେଳକୁ ଦେଖିବେ ଗାଢ଼ ନୀଳବର୍ଣ୍ଣ ହୋଇଯାଏ। ତେଣୁ ନୀଳଚକ୍ରଙ୍କର ରଙ୍ଗ ବା ନୀଳଚକ୍ରଙ୍କର ଯେଉଁମାନେ ଦର୍ଶନ କରନ୍ତି, ସେ ଅନୁଭବ କରନ୍ତି ସୂର୍ଯ୍ୟଙ୍କର ଉଦୟ ପର୍ବରେ ଅସ୍ତ ସମୟରେ ନୀଳଚକ୍ରଙ୍କର ରଙ୍ଗ ବାସ୍ତବରେ ସିଏ ପରିବର୍ତ୍ତନ ହେଉଛି। ବାନା ବାନ୍ଧିବା ଏକ ସେବା ଯେଉଁ ଦେଖୁଛନ୍ତି, ନୀଳଚକ୍ରରେ ବାନା ବାନ୍ଧିବା, ଏ ସେବକ ଚୁନରା ସେବକ। ଶ୍ରୀମନ୍ଦିର ସତ୍ୱଲିପି ମୁତାବକ ଆଙ୍କ ନାଁ ହେଉଛି ଚୁନରା ସେବକ।
ଚୁନରା ସେବକଙ୍କର ଏ ନୀଳଚକ୍ରରେ ତାଙ୍କର ଧ୍ୱଜା ବାନ୍ଧିବେ। ଯେତେ ଭୟଙ୍କର ଝଡ଼ ବତାସ ଆଘାତ ପ୍ରାପ୍ତ ହୋଇ ମଧ୍ୟ ସେ ଶ୍ରୀମନ୍ଦିର ଶୀର୍ଷ ଭାଗକୁ ଯାଇ ତାଙ୍କର ସେବାକୁ ସେ କରିବେ। ତେଣୁ ସେବା ତାଙ୍କର ସେବା ପ୍ରାଧାନ୍ୟ, ସେବାକୁ ପ୍ରାଧାନ୍ୟ ଦେଇଥାନ୍ତି। ସେ ନୀଳଚକ୍ରରେ ପ୍ରଭୁଙ୍କର ସେବା କରିବା ପୂର୍ବରୁ ସେ ତାଙ୍କର ପ୍ରଭୁଙ୍କୁ ନୀଳଚକ୍ରଙ୍କୁ ଦର୍ଶନ ଅନ୍ତର ଭିତରେ କରିଥାନ୍ତି। କାରଣ ନୀଳଚକ୍ରଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନର ପୂଣ୍ୟତା ମିଳେ, ଏ ସମସ୍ତ ଭକ୍ତମାନେ ଜାଣିଛନ୍ତି। ଏବଂ ଯେମିତି ମହାପ୍ରଭୁ ବିପଦରୁ ରକ୍ଷା କରନ୍ତି, ସକଳ ବିପଦରୁ ରକ୍ଷା ମିଳିବା ସହିତ ମୁକ୍ତି ମଧ୍ୟ ମିଳେ ନୀଳଚକ୍ରଙ୍କୁ ଦର୍ଶନ କଲେ। ସେଥିପାଇଁ ନୀଳଚକ୍ରକୁ ୱାହାଡ଼ ବା ରକ୍ଷା କବଚ ବୋଲି କୁହାଯାଏ। ଏ ରକ୍ଷା କବଚ ହେଉଛନ୍ତି, ସଂସାରକୁ ରକ୍ଷା କରିଛନ୍ତି ନୀଳଚକ୍ର, ପ୍ରଭୁଙ୍କର ନୀଳଚକ୍ର। ତେଣୁ ସେଇ ନୀଳଚକ୍ରକୁ କେହି କେହି ଫଟୋ ଉତ୍ତୋଳନ, ଚିତ୍ରକୁ ଉତ୍ତୋଳନ କରି ରଖୁଛନ୍ତି। ନୀଳଚକ୍ରର ଶୀର୍ଷ ପ୍ରଦେଶକୁ ଯିବାକୁ ପଡ଼ିଥାଏ ପତିତ ପାବନ ବାନା ପରିବର୍ତ୍ତନ କରିବା ଅର୍ଥେ। ପ୍ରତିଦିନ ମଧ୍ୟ ଆଜି ବି ଯାଇ ପହଞ୍ଚିଛନ୍ତି। ପ୍ରତିଦିନ ଭଳି ପ୍ରଣାମ କରି ସମର୍ପିତ ହେବା ପରେ ସେବାକୁ ଆରମ୍ଭ କରିବେ। ଯେଉଁ ନୀଳଚକ୍ର ରକ୍ଷା କବଚ ବୋଲି କୁହାଯାଏ, ପୁରୀ ପଞ୍ଚକୋଶୀ ଯାଏଁ ନୀଳଚକ୍ର ଦେଖାଯାଆନ୍ତି। ଯେଉଁ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ଆପଣମାନେ ଘରେ ରହି ଜୟ ଜଗନ୍ନାଥ ଟିଭିରେ ବସି ପ୍ରତ୍ୟେକ ଦିନ ଦର୍ଶନ ପ୍ରାପ୍ତ ହେଉଛନ୍ତି। ଆଜି ଦେଖନ୍ତୁ ପୁନର୍ବାର ସେଇ ଭକ୍ତଙ୍କର ବ୍ୟାକୁଳତା, ଏ ଡାକ ଶୁଣିବା ପାଇଁ ମନ ଆଗ୍ରହ ହୋଇଥାଏ। ଏ ଡାକ ଶୁଣିଦେଲେ ସମସ୍ତ ଭକ୍ତମାନଙ୍କର ଗୋଟେ ସ୍ୱରରେ ଜଗନ୍ନାଥ ଡାକ ଶୁଣିଦେଲେ ରୁମ ଟାଙ୍କୁରି ହେଇଯାଉଛି ଆପଣମାନେ। କେତେ ଆନନ୍ଦ ସହକାରେ ଭକ୍ତ ତାଙ୍କର ଭଗବାନଙ୍କର ନାମକୁ ଧରିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି, ହାତଛଡ଼ା କେହି ବି କରୁନାହାନ୍ତି। ବୃଦ୍ଧ ବୟସର ହେଲେ ମଧ୍ୟ ସେ ଜଗନ୍ନାଥ ନାମକୁ ଆପେ ଆପେ ଶକ୍ତି ଚାଲି ଆସୁଛି। ଯାହାଙ୍କର ତୁଣ୍ଡ ଖୋଲି ନଥାଏ, ଏଇ କ୍ଷେତ୍ରକୁ ଆସିଲେ ସେମାନଙ୍କର ତୁଣ୍ଡ ଖୋଲିଯାଏ। ସାଧାରଣତଃ ପିଲାମାନଙ୍କର ବୟସକୁ ଅତିକ୍ରମ କଲା ପରେ ଯେତେବେଳେ କଥା ନ କହନ୍ତି, ବାପା ମା ମାନେ ଚିନ୍ତା କରିଦିଅନ୍ତି, ପିଲାଟି ଖନା ହେଇଯିବ ନା କ'ଣ ହେଇ ଚଢ଼ା ହେଇଯିବ। ସେତିକି ବେଳେ ସେ ଭୟ ଦୂର କରନ୍ତି ମହାପ୍ରଭୁ ଜଗନ୍ନାଥ। ମା ହୁଳହୁଳି ଦେଉଛନ୍ତି, ହୁଳହୁଳି, ହରିବୋଲ, ଏସବୁ ଦେବତାଙ୍କ କାର୍ଯ୍ୟରେ, ମାଙ୍ଗଳିକ କାର୍ଯ୍ୟରେ ଆମର ଉତ୍କଳୀୟ ପରମ୍ପରାରେ ଇଏ ଏକ ଧ୍ୱନି, ଯେଉଁ ଧ୍ୱନିକି ଶୁଣିଦେଲେ ମନ ଭିତରେ ଭକ୍ତିଭାବ ହିଁ ଜାଗ୍ରତ ହେଇଥାଏ। ହଠାତ୍ ଗୋଟେ ଘଣ୍ଟର ସ୍ୱର ଆପଣ ଶୁଣିବେ, ଆପଣଙ୍କ ମନରେ ଭକ୍ତିଭାବ ଜାଗ୍ରତ ଛଡ଼ା ଆଉ କିଛି ଜାଗ୍ରତ ହେବ ନାହିଁ। କେଉଁଠାରୁ ହୁଳହୁଳି ଶବ୍ଦଟିଏ ସାଇ ପଡ଼ିଶାରୁ କେଉଁଠି ଆପଣଙ୍କ ଘରକୁ ଶୁଭିଲା, ସାଙ୍ଗେ ସାଙ୍ଗେ ଦେବତାଙ୍କର ଚିନ୍ତା ଆପଣଙ୍କର ଆସିଥାଏ, କ'ଣ ପୂଜା କାର ହେଲା କି। ତେଣୁ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ମଙ୍ଗଳ ଶବ୍ଦ ଇଏ ବୋଲି କୁହାଯାଏ। ଘଣ୍ଟ, ଶଙ୍ଖ, ହୁଳହୁଳି ଏସବୁ ମଙ୍ଗଳ ଶବ୍ଦ। ଯେଉଁ ଘରେ ଅମଙ୍ଗଳ ରହିଥାଏ ସେ ଘରେ ଅଶାନ୍ତି ରହିଥାଏ। ତେଣୁ ଯେଉଁ ଘରେ ଅଶାନ୍ତି, ଅପ୍ରୀତିକର ପରିସ୍ଥିତି, ସେଠି ଦେବତା ବାସ କରନ୍ତିନି। ଘରମାନଙ୍କୁ ମନ୍ଦିର ଭଳି ଭାବନାରେ ରଖି ପରିଷ୍କାର ପରିଚ୍ଛନ୍ନତା କରି ଦେବାଳୟର ଭାବ ନେଇ ସମସ୍ତେ ଘରକୁ ମନ୍ଦିର କରନ୍ତି। ମା ମାନେ ସଞ୍ଜବେଳେ ସଞ୍ଜ ଦୀପଟିଏ ଦେବେ, ହୁଳହୁଳି ପକେଇବେ, ଶଙ୍ଖଧ୍ୱନି, ହରିବୋଲ ହୁଳହୁଳି ସହିତ ଆଜି ପତିତ ପାବନ ବାନା ଉର୍ଦ୍ଧ୍ୱ ଆକାଶ, ଆଜି ଧଳା ରଙ୍ଗର ପତିତ ପାବନ ବାନା। ଯେତେବେଳେ ଆମେ କହିଛେ ଧଳା ରଙ୍ଗଟିଏ ପ୍ରଥମରୁ ମାଳାକୃତିରେ ସ୍ଥାନିତ ହେଇଥିଲେ, ଆଜି ବି ଦେଖାଯାଉଛନ୍ତି। ଦେଖନ୍ତୁ, ଆହୁରି ଅନେକ ତିନୋଟି ଚାରୋଟି ଧଳା ରଙ୍ଗର ପତାକା ମଧ୍ୟ ଦୃଶ୍ୟମାନ ହେଇଛନ୍ତି। ତେଣୁ ଆଜି ପତିତ ପାବନ ବାନା ମଧ୍ୟ ମହାପ୍ରଭୁଙ୍କର ଅନୁମତି କ୍ରମେ, ଆଦେଶ କ୍ରମେ ଧଳା ରଙ୍ଗର ବନ୍ଧା ଯାଇଛନ୍ତି। ସେଇ ପତାକାକୁ ଦର୍ଶନ କରିଦେବା କ୍ଷଣି ମନର ଯାହା ଚିନ୍ତା ଥାଏ ସେ ଚିନ୍ତାର ପରିବର୍ତ୍ତନ ଆସିଥାଏ। କେହି କେହି କୁହନ୍ତି ମାଗିବାକୁ ଆସିଥିଲେ ଆଉ ମାଗିବି କ'ଣ, ମାଗିବା ଆବଶ୍ୟକତା ନାହିଁ। କେହି କୁହନ୍ତି ମୋର କାର୍ଯ୍ୟ ସମ୍ପନ୍ନ ହୋଇଗଲା, କାରଣ ଏଇଠୁ ସେ ଉତ୍ତର ପାଇଯାଆନ୍ତି। ସମସ୍ତ ଆଶାବାଦୀ ରହିଥାନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ। ସେ ନୀଳଚକ୍ରକୁ ସମସ୍ତେ ଚାହିଁଥାନ୍ତି। ସେ ନୀଳଚକ୍ରରେ ଯେତେବେଳେ ଧ୍ୱଜାବନ୍ଧା ସେବକ ତାଙ୍କର ସମ୍ପନ୍ନ କରିଦିଅନ୍ତି, ସମସ୍ତେ ସେ ନୀଳଚକ୍ର ପତିତ ପାବନ ବାନାରୁ ଉତ୍ତର ପାଇଯାଆନ୍ତି। ତେଣୁ ଧ୍ୱଜାବନ୍ଧା ଦର୍ଶନ ପ୍ରାପ୍ତ ହେଲେ ତୁଳସୀ ଫୁଲମାଳ ଅର୍ପଣ କରୁଛନ୍ତି ଧ୍ୱଜାବନ୍ଧା ସେବକ। ଇତି ଅବସରରେ ଆମେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଦଶମ ସ୍କନ୍ଦ 63 ଅଧ୍ୟାୟ। ଏ ଅଧ୍ୟାୟରେ ମଧ୍ୟ କଣ୍ଠଦାନ କରିଛନ୍ତି। ପ୍ରତି ଅଧ୍ୟାୟରେ କଣ୍ଠଦାନ କରିଥିବା ଆପଣମାନଙ୍କର ସୁପରିଚିତା ସୁଗାୟିକା, ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ତାଙ୍କରି ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ ପୂର୍ବକ ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।